ଚାଲିଥିଲା ସେକ୍ସ ରାକେଟ, ମାଡ଼ି ବସିଲା ପୋଲିସ। ବିଳମ୍ବିତ ରାତିରେ ଦୁଇଟି ଥାନାର ପୋଲିସର ମିଳିତ ଅପରେସନରେ ସେକ୍ସ ରାକେଟ ଚାଲିଥିବା ବେଳେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ତିନିରୁ ଉର୍ଦ୍ଧ୍ୱ ଗ୍ରାହକ ଫେରାର ମାରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ସିର୍ଲିଗୁଡ଼ା ଗାଁରେ କିଛି ଦିନ ହେବ ସେକ୍ସ ରାକେଟ ଚାଲିଥିଲା। ଏନେଇ ପୋଲିସ ଖବର ପାଇଥିବା ବେଳେ ଗତ ବିଳମ୍ବିତ ରାତିରେ ସଦର ଥାନା ଓ ଟାଉନ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିବା ବେଳେ ଗାଁର ଏକ ଭଡ଼ା ଘରେ ହଠାତ୍ ରାତି ଅଧରେ ଚଢ଼ାଉ କରିବା ସହ ଦୁଇ ଜଣ ଦେହଜୀବୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ପୋଲିସକୁ ଦେଖି ତିନିରୁ ଉର୍ଦ୍ଧ୍ୱ ଗ୍ରାହକ ଫେରାର ମାରିବାରେ ସଫଳ ହୋଇଥିବା ବେଳେ ସେହି ଘରୁ ଅନେକ ସାମଗ୍ରୀ ଜବତ କରାଯାଇଛି। ଗିରଫ ଦୁଇ ଯୁବତୀଙ୍କ ଘର ଢେଙ୍କାନାଳ ଜିଲ୍ଲା ଓ ନୟାଗଡ଼ ଜିଲ୍ଲା ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଥିବା ବେଳେ ସହରର ବିଭିନ୍ନ ସମୟରେ ସେକ୍ସ ରାକେଟ ଉପରେ ଚଢ଼ାଉ କରିବା ପରେ ଏବେ ଦଲାଲ ଗାଁ ମୁହାଁ ହେଉଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।